କେମିତି କହିବି ତୁମକୁ କି ତୁମେ ମୋ ପାଇଁ କ'ଣ? ମୁଁ ତ ତୁମକୁ ବହୁତ କିଛି କହିବାକୁ ଚାହୁଁଛି, ହେଲେ ଯେମିତି ତୁମେ ମୋ ସାମ୍ନାକୁ ଆସ ନା, ମୁଁ ଆଉ କିଛି କହିପାରେ ନାହିଁ। ମୋତେ ଏହା ବି ଜଣା ନାହିଁ ଯେ ମୁଁ ତୁମ ପାଇଁ କ'ଣ। ହେଲେ ତୁମର ପ୍ରେମର ସେ ଡାକ ନା ମୋ ମନକୁ ଖୁସି କରିଦିଏ। କଥା ତ ବହୁତ ଲୋକଙ୍କ ସାଥିରେ ହୁଏ, ହେଲେ ଫରକ ସେତେବେଳେ ପଡ଼େ ଯେତେବେଳେ ତୁମ ସାଥିରେ କଥା ହୁଏ ନାହିଁ। କାହିଁକି ତୁମ ସାଥିରେ କଥା ହେବା ପାଇଁ ଏତେ ବାହାନା ଖୋଜେ? କାହିଁକି ସବୁ କଥା ଖାଲି ତୁମକୁ କହିବାକୁ ଚାହୁଁଛି? କାହିଁକି ଚାହୁଁଛି ଯେ ତୁମେ ହିଁ ମୋ କଥା ବୁଝ ଆଉ କିଛି ସଲ୍ୟୁସନ୍ ଦିଅ। ଆଉ ଯିଏ ଯାହା ସାଥିରେ କଥା ହେଲେ କିଛି ଫରକ ପଡ଼େନି, ହେଲେ ତୁମେ କାହା ସାଥିରେ କଥା ହେଉଛ ତାହା ମୋ ହୃଦୟ ସବୁବେଳେ ଜାଣିବାକୁ ଚାହେଁ। ଯେତେବେଳେ ମୋ ଦ୍ୱାରା କିଛି ଓଲଟା ସିଧା ଭୁଲ ହେଇଯାଏ, ସେତେବେଳେ ତୁମକୁ ଦେଖି କାହିଁକି ମୋ ହୃଦୟ ଏତେ ଅଥୟ ହେଇଯାଏ? ତୁମ ସାଥିରେ ଭେଟ କରି ଆସିବା ପରେ ବି ଖାଲି ତୁମ କଥା କାହିଁକି ଏ ମନ ଭାବୁଥାଏ? କାହିଁକି ଗୀତ ଶୁଣି ସବୁ ଦୃଶ୍ୟରେ ତୁମକୁ ମୋ ସାଥେ ଏ ଆଖି ଦେଖୁଥାଏ? ତୁମ ବିଷୟରେ ଭାବିଲେ ହିଁ ମୋ କବିତା ଲେଖିବା ସହଜ ହୋଇଯାଏ। କୌଣସି କାମରେ ବିଜି ରହେ ନା କାହିଁକି, ତୁମରି ଭାବନା ଖାଲି ମନେ ଆସୁଥାଏ। ଯିଏ ମୋତେ ଇଗ୍ନୋର କରେ, ମୁଁ ବି ତାକୁ ଇଗ୍ନୋର କରିବାକୁ ଲାଗେ। ହେଲେ ଯଦି ତୁମେ କେବେ ଇଗ୍ନୋର କର, ତେବେ ତୁମକୁ ଇଗ୍ନୋର କରିବା ତ ଦୂର କଥା, ଏ ମନ ସେତେ ତୁମ ଆଡ଼କୁ ଦୌଡ଼ିଯାଏ। ମୋ ସାଙ୍ଗସାଥିକୁ ବି ଖାଲି ତୁମରି କଥା ପଚାରୁଥାଏ। ମୋ ଅବସ୍ଥା ଯାହା ବି ଥାଉ ନା କାହିଁକି, ମୁଁ ତ ଖାଲି ତୁମ ଖୁସି ଚାହୁଁଥାଏ। ଯେଉଁ ଜିନିଷ ତୁମର ପସନ୍ଦ ନୁହେଁ, ସେ ଜିନିଷ ମୋର ବି ପସନ୍ଦ ଆସେନି, ଆଉ ଯାହା ତୁମର ପସନ୍ଦ ସିଏ ମୋର ଫେଭରାଇଟ୍ ହେଇଯାଏ। କାଶ ଶବ୍ଦରେ ନ କହି ତୁମେ ବୁଝିପାରନ୍ତ ମୋ ଫିଲିଙ୍ଗସକୁ କି ତୁମେ ମୋ ପାଇଁ କ'ଣ। କାଶ ତୁମେ ସବୁ କିଛି ମୋ ଆଖିରୁ ପଢ଼ିପାରନ୍ତ କି ତୁମେ ମୋ ପାଇଁ କ'ଣ, କି ତୁମେ ମୋ ପାଇଁ କ'ଣ।